ସୁରେଖା ହରଣ। ରାଜା ବେଦବ୍ୟାସ ମନୁ ପାଦାର୍ଘ୍ୟ ଦେଇ ପୁଛିଲେ ଘଟ ଋଷି ଶୁଣ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କଲେ। କୋଟିଏ ସୁବର୍ଣ୍ଣ ପାଦ ତଳରେ ଥୋଇଲେ। ନୂତନ ବସନ ଏକ ସହସ୍ର ଦେଇ ମୁନିଙ୍କ ଚରଣ ତଳେ ନୃପତି ନମଇ। ଶ୍ରୀ ମହାଭାରତ ଏହି ସୁଧାରସ ସାର, ଶୁଣନ୍ତେ ଶ୍ରବଣେ ପାପ ଦହିବ ମୋହର। ଚନ୍ଦ୍ରାବତୀ ବିବାହନ୍ତେ ହେଲା କିସ କଥା, ଏଥୁ ଉତାରେ ହୋଇଲା କହ ବ୍ରହ୍ମବେତା। ରାଜା ବିନୟ ଭକତି ଭାବମାନ ଦେଖି, ପୁରାଣ ପୋଥି ଫେରିଲେ ମୁନି ହୋଇ ସୁଖୀ। ଏକ ମନ ହୋଇ ତୁହ ଶୁଣ ନରପତି, ପୁରାଣ ପୋଥି ଫେରିଲ କହନ୍ତି ଅଗସ୍ତି। ଯେବେ ପଚାରିଲ ମଧ୍ୟ ପର୍ବର ବାରତା, ସନ୍ତୋଷ ଚିତ୍ତରେ ତୁହ ଶୁଣ ମହାରଥା। ଦ୍ରୋଣ ପର୍ବତ ବୋଲିଣ ଏକ ଗିରିବରେ ସୁର ନଦୀ ବୋଲି ନଦୀ ବହେ ଏକ ଧାରେ। ତହିଁର ପଶ୍ଚିମ ଦିଗେ ନଗେକ ଅଛଇ କର ମଣ୍ଡଳ ବୋଲିଣ ତାର ନାମ ହୋଇ। ତହିଁରେ ନରେନ୍ଦ୍ର କୃତ ଶେଖର ଅଟଇ। ମନ୍ତ୍ରୀର ନାମ ତାହାର ବିରୂପାକ୍ଷ ହୋଇ। ନୀଳଶେଖର ନାମରେ ତାହାର କୁମର। ହାତୀରଥି ପଦାତି ଯେ ଅଛଇ ଅପାର। ଅତି ସମାରୋହେ ରାଜା ରାଜ୍ୟ କରୁଥାଇ, କାହାରି ସଙ୍ଗତେ ବାଦ ଦଣ୍ଡ ନ କରଇ। କନ୍ୟା ତାହାର ସୁରେଖା ନାମେ ଏକ ବାଳୀ, ଅନେକ ଯତ୍ନେ ପାଳଇ ତାକୁ ଦଣ୍ଡଧାରୀ। କିଛି ଦିନରେ ଦୁହିତା ହେଲା ନବଯୁବା, ତା ସୁନ୍ଦର ପଣ ଗୋପୀ ପଟାନ୍ତର ଦେବା। ରତିରୁ ସିନ୍ଦୁର ସେହି ଅଟଇ ସୁନ୍ଦରୀ, ଶ୍ରୀମୁଖ ଦିଶଇ ତାର ଚନ୍ଦ୍ରମାର ପରି। ହସ୍ତପାଦେ ଶଙ୍ଖ ପଦ୍ମ ଚିହ୍ନ ତା ଅଛଇ, ଅରୁଣ ଉଦୟ ପ୍ରାୟ ଅଧର ଦିଶଇ। ସିଂହର ପ୍ରାୟକ ମଧ୍ୟ ଭାଗ ତା ଅଟଇ, ସର୍ବ ଅଳଙ୍କାର ତାର ଶରୀରେ ଅଛଇ। ଏଣେ ଅପୂର୍ବ ସୁନ୍ଦରୀ ତାର ପଟାନ୍ତର ନାହିଁ କୃତ କେଶୀ। ରାଜା ଦେଖି ମନେ ବିଚାରଇ, ଦୁହିତା ଯୁବତୀ ହେଲା, କି ବୁଦ୍ଧି କରିବି, କି ପ୍ରକାରେ ବିବାହ ଯାଏ ରକ୍ଷା କରାଇବି। ଏକାନ୍ତେ ଦିନେ ମନ୍ତ୍ରୀକୁ ରାଇ ପଚାରିଲେ, ମେଢ଼ ଗୋଟାଏ ତଳାଅ ବୋଲିଣ କହିଲେ। ରାଜାର ବଚନେ ମନ୍ତ୍ରୀ ବିରୂପାକ୍ଷ ଗଲା, ବିଚିତ୍ର ଲେଖନ କରି ମେଢ଼ ଭିଆଇଲା। ରାଜାର ଛାମୁରେ ତାହା ଜଣାଇଲା ଯାଇ, ମେଢ଼େକ ଭିଆନ ହେଲା ଏ ନର ସାଇଁ। ବେଗେ ସେ କୃତ କେଶ କୃତ ଶେଖର ରାଜା ଚଳିଗଲା, ମେଢ଼ର ଭିତରେ ଯାକ ବୁଲିଣ ଦେଖିଲା। ସୁନ୍ଦର ଦେଖି ମନ୍ତ୍ରୀକୁ ରାଜା ପ୍ରଶଂସଇ, ନୋହିଲେ କି ବିରୂପାକ୍ଷ ନାମ ତୋହରି। ପୁତ୍ର ନୀଳ ଶେଖରକୁ ଚାହିଁ ପଚାରିଲା ସୁରେଖା, ବାଳିକୁ ଏଥେ ରଖିବା ବୋଇଲା। କୋଇଲି ପରିବାରୀ ଏହା ସଙ୍ଗେ ଥାନ୍ତୁ, ନାନା କୌତୁକେ ତାର ମନକୁ ରଞ୍ଜନ୍ତୁ। ଏମନ୍ତ ଆଜ୍ଞା ଦେଇ ନୃପତି ଚଳିଲେ, କନ୍ୟାକୁ ନେଇ ଏକାନ୍ତ ଭୁବନେ ରଖିଲେ। ଏକା ଏମନ୍ତେ ଥୋକାଏ ଦିନ ତହିଁ ବୋହିଗଲା। ନାନା ଦେଶକୁ ସେ ରାଜା ଦୂତ ପଠାଇଲା, ଅନେକ ଦେଶରେ ରାଜା ବୁଲାଇଲା ଚର। ଦୁହିତା ସମାନେ କାହିଁ ନ ପାଇଲା ବର। ବିସ୍ମୟ ହୋଇ ଭାବଇ ମନରେ ନୃପତି, ଦୁହିତାକୁ ବିଭା ଦେବି କାହାକୁ ସମ୍ପ୍ରତି। ମନେ ମନେ ମହାରାଜା କରଇ ବିଚାର। ଏ ମନେ ମନେ ମହାରାଜା କରଇ ବିଚାର, ଦୁହିତା ବିଭା ନ କଲେ ନାହିଁ ପ୍ରତିକାର। ମନେ ଭାବୁଥାଏ ରାଜା କାହାକୁ ନ କହି, ଏଣେ ପ୍ରତିଦିନ ରାଜା ମୃଗୟା କରଇ। ମାରଇ ବରାହ ମୃଗ ହରିଣ ସମ୍ବର, ପ୍ରଜାମାନଙ୍କୁ ତା ବାଣ୍ଟି ଦିଏ ନୃପବର। ରାଜା ପରସାଦେ ପ୍ରଜାଜନ ବଡ଼ ସୁଖୀ, ବାଟିକା ଭୂମିକୁ ପାଞ୍ଚ ସିଂହାସନ ଲେଖି। ପରଜା ଗୁହାରି ମାନ ବୁଝଇ ଆପଣି, କାହାରି ପ୍ରତି ବିମୁଖ ନ ଧରଇ ମନେ। ନିଶ୍ଚିନ୍ତେ ରାଜ କରଇ ସେ କୃତ ଶେଖର, ଦୁହିତା କଥାରେ ଚିନ୍ତା ମନେ ଥାଏ ତାର। ଏଠୁ ଅନ୍ଧେ ବୁଝ ବାହେ ବିଧାତାର କୃତ୍ୟ, ଦୁହିତା କର୍ମେ ଲେଖିଛି ଯାହା ରହିବତ। ବୈଶାଖ କୃଷ୍ଣ ତୃତୀୟା ତିଥି ଶନିବାର, ସେଦିନ ରୋହିଣୀ ବୃଷ ଚନ୍ଦ୍ର ଏକ ମେଳ। ପ୍ରୀତି ନାମେ ଯୋଗ ନବ ନାମରେ କରଣ, ସାଧକ ତାର ରାଜାର ହୋଇଛି ସେଦିନ। ସେଦିନ ନାରଦ।
ଧ୍ୱନି କରି ମୁନି ହୋଇଲେ ବାହାର। କଳିପ୍ରିୟ ନ ରହନ୍ତି କାହିଁ ଏକଠାର। ସ୍ୱର୍ଗରୁ ଓହ୍ଲାଇ ମୁନି ମଞ୍ଚକୁ ଅଇଲେ। କୃତ ଶେଖର ନୃପତି ରାଜ୍ୟରେ ମିଳିଲେ। ମୁନିକୁ ଦେଖିଲା କୃତ ଶେଖର ରାଜନ ନମସ୍କାର କଲା ଯାଇ ମୁନିଙ୍କ ଚରଣ। କଲ୍ୟାଣ କରି ବସିଲେ ସେହି ମୁନିବର। ରାଜା ଦେଖି ପ୍ରଶଂସଇ ବ୍ରହ୍ମାର କୁମର। ରାଜ୍ୟର ବିଧି ଚରଚା ମାନ ପଚାରିଲେ। ସବୁ ଭଲ ବୋଲି କୃତ ଶେଖର ବୋଇଲେ। ପୁତ୍ର ଯେ ନୀଳ ଶେଖର ଦେଖିଣ ବୋଇଲା। ମୁନିଙ୍କ ଚରଣେ ସେ ହୁଳଗି ଶୋଇଲା। ଅନେକ କଲ୍ୟାଣ ତାକୁ କଲେ ତ ପବନ୍ତ। ଧନ୍ୟ ଧନ୍ୟ ରାଜା ତୁହି ଅଟୁ ଭାଗ୍ୟବନ୍ତ। ବିରୂପାକ୍ଷ ମନ୍ତ୍ରୀକୁ ଯେ ବହୁ ପ୍ରଶଂସିଲେ। ଏମନ୍ତେ ମୁନି ସେଠାରେ ପ୍ରହରେ ରହିଲେ। ରାଜାଙ୍କୁ ମେଲାଣି ମାଗି ହୋଇଲେ ବାହାର। ମନଦଣ୍ଡ ଚଢ଼ି ତହୁଁ ଗଲେ ମୁନିବର। ମେଢ଼ର ପାଖରେ ଲାଗି ଯାଉଛନ୍ତି ମୁନି। ମେଢ଼େ ଥାଇ ଦେଖେ କୃତ ଶେଖର ନନ୍ଦିନିଆ। ବୋଇଲା ଏଣିକି ମୁନି ଅବଧାନ କଲେ, ମୋହର ମନ ବେଦନା କହିବି ଛାମୁରେ। ଆଏମନ୍ତ ଶୁଣିଣ ମୁନି ଭିତରକୁ ଗଲେ। ସୁରେଖା ଆସି ମୁନିକୁ ନମସ୍କାର କଲେ। କଲ୍ୟାଣ କରି ବୋଲନ୍ତି ତାକୁ ମୁନିବର। ରୂପ ଦେଖିଣ ପ୍ରଶଂସା କରନ୍ତି ଅପାର। ଅହ୍ୟ ସୁଲକ୍ଷଣୀ ତୁହି ହୁଅ ଗୋ ନନ୍ଦିନୀ, ବହୁତ ପୁତ୍ର ତୋହର ହେଉ ଗୋ ତରୁଣୀ। ନାରାୟଣଙ୍କ ନନ୍ଦନ ହେଉ ତୋର ବର। ଏହା ଶୁଣିଣ ସୁରେଖା କହଇ ଉତ୍ତର, ଆଜି ଯାଏ ମୁନି ମୁହିଁ ବିବାହ ନାହିଁ, ମୋର ସମାନ ବର ନ ମିଳିଲା କାହିଁଆ। ତୁମ୍ଭେ ମହାମୁନି ଯେବେ ଦୟା କଲ ମୋତେ, ଭଲ ବର ଖୋଜି ଆଣ ମୋହର ନିମନ୍ତେ। ମୁନି ବୋଲେ ବୋଇଲେ, କହିବା କଥା ଯେ ଆମ୍ଭେ ତୋହର ସମାନ ବର ଅଛି ଏକଠାରେ। କୁଶସ୍ଥଳୀ ବୋଲି ନାମ ଦ୍ୱାରକାରେ ଅଛି। ଉଗ୍ରସେନ ନାମେ ରାଜା ରାଜ୍ୟ କରୁଅଛି। ତାହାର ଦୁହିତା ନାମ ଦୈବକୀ ବାଳିଆ। ବୃଷ୍ଟିବଂଶ ବୋଲି ବିବାହ ବସୁଦେବ ବରି। ତାଙ୍କ ପୁତ୍ର ଅଟନ୍ତି ରାମକୃଷ୍ଣ ବେନି। କଂସର ଡରେ ଗୋପରେ ରହିଲେ। ସେ ପୁଣି ଦୈବ ବଳେ ଅଣାଇ ଆପେ କଂସ ରାଣ। ରାମକୃଷ୍ଣଙ୍କୁ ଦେଖିଣ ହରାଇଲା ପ୍ରାଣ। କଂସର ଭାରିଜା ନାମ ହେତି ଯେ ପ୍ରହେତି। ଜରାସନ୍ଧ ରାଜା ତାଙ୍କ ଦିଅର ଅଟନ୍ତି। ସେ ଯାଇ ଗୁହାରି କଲେ ପିତାଙ୍କ ଛାମୁରେ। ଉଗ୍ରସେନ ରାଜା ହୋଇଥିଲେ ମଥୁରାରେ, ତାହା ଡରେ ଆସି କୁଶସ୍ଥଳୀରେ ରହିଲେ। ଭୀଷ୍ମ ରାଜା ଦୁହିତାକୁ କୃଷ୍ଣ ବିବାହ ହେଲେ। ତାହାର ନାମ ରୁକ୍ମିଣୀ। ତାହାର ଉଦରେ କାମଦେବ ଆସି ଜାତ ପୁତ୍ର ସ୍ୱରୂପରେ। ତାହାର ନାମ ପ୍ରବୀଣ, ପଟାନ୍ତର ନାହିଁ। ରତି କାମ ପ୍ରାୟ ତୁମ୍ଭେ ଦିଶିବ ଯେ ଦୁଇ। ଆମ୍ଭ ମନକୁ ଏମନ୍ତ ଆସଇ ଗୋ ମାଏ। ମୁନିବର କହନ୍ତେ ସେ ସୁରେଖା ଆଳଏ ନେ ମୁନିଙ୍କ ଚରଣ ତଳେ ଦଣ୍ଡବତ କଲା। କେଉଁ ଦିନ ମୁନିବର ଯେ ଆଣିବ ବୋଇଲା। ନାରଦ ବୋଇଲେ, ବସିଆ ଦିନ ଗଣୁଥାଅ, ଘେନି ଆସିବି ମୁଁ ଚାରିଆ ଦିନେ କୃଷ୍ଣ ପୁଅ।
କରିଣ ମୁନିଆ ବୋଇଲେ ବାହାର, ମନୋଦଣ୍ଡ ଚଢ଼ିଗଲେ ବାରାବତୀ ପୁର। ଦେଖିଲେ ଆସ୍ଥାନେ ଅଛି ଉଗ୍ରସେନ ରାଜା। ମୁନିକୁ ଦେଖି ଉଠିଣ କଲେ ପାଦ ପୂଜା। ଉଦ୍ଧବ ଅକ୍ରୁର ଆଦି ଅନାଧୃଷ୍ଟ ମୂଳେ ସଭାରେ ବସି ଅଛନ୍ତି ଆସ୍ଥାନର ତଳେ। ବସୁଦେବ ଆଦି କରି ସାତ୍ତ୍ୱିକୀ ସହିତେ ରାମକୃଷ୍ଣ ଭାଇ ଘେନି ଅଛନ୍ତି ସମସ୍ତେ। ଏମନ୍ତ ସମୟ ମୁନି ନାରଦ ମିଳିଲେ, କୁଶଳ ବାରତା ପୁଛି କଲ୍ୟାଣ ବାଞ୍ଛିଲେ। ଉଗ୍ରସେନ ବୋଇଲା, ମୁଁ ତୁମ୍ଭ ପରସାଦେ ଶୁଭେ ରାଜପଣ ବସି କରେ ଅପ୍ରମାଦେ। ରାମକୃଷ୍ଣଙ୍କୁ ବୋଲନ୍ତି ଚାହିଁ ମହାମୁନି, ପୁତ୍ର ପୌତ୍ର କୁଶଳ କହ ପାଣି। ଗୋବିନ୍ଦ ବୋଇଲେ, ମୁନି ତୁମ୍ଭର କଲ୍ୟାଣେ ସମସ୍ତେ ସୁଖେ ଅଛନ୍ତି ଯେ ଏଥେ ସାବଧାନେ। ଗୌରବ ପାଇ ମୁନି ବସିଲେ ଆସ୍ଥାନେ। ଉଗ୍ରସେନ କହିଲେ ସର୍ବ ସୁବିଧାରେ। କିଛି ବେଳ ତହିଁରେ ସେ ମୁନି ରହିଲେ, ଯାଉଅଛୁ ବୋଲି ତହୁଁ ମେଲାଣି ମାଗିଲେ। ରାଜା ବୋଇଲେ, ଆଲୋକ ରହ ଆମ୍ଭପୁରେ। ନାରଦ ବୋଇଲେ, କ୍ଷଣେ ନ ରହୁ ସୁସ୍ଥିରେ। ନାମ ଆମ୍ଭର କଣ ପ୍ରିୟ ଆମ୍ଭେ ରୁଚି, ଏକଠାରେ ଆମ୍ଭେ କେବେ ନ ପାରୁ ଯେ ବସିଆ। ଏତେ କହି ମୁନି ତହୁଁ ହୋଇଲେ ବାହାର। କୃଷ୍ଣର ମନ୍ଦିରେ ଯାଇ ମିଳିଲେ ତତ୍ପର। ଦେଖିଲେ ପ୍ରବୀଣ ବସି ଅଛି ଏକା ହୋଇ। ବ୍ରହ୍ମା ଶାଖା ମୁନି ତହୁଁ ମିଳିଲେ ଯାଇ। ନାରଦକୁ ଦେଖି କରି ପ୍ରବୀଣ ଉଠିଲେ, ମୁନିଙ୍କ ଚରଣ ତଳେ ପ୍ରଣମୀ ହୋଇଲେ। କଲ୍ୟାଣ କରି ବସିଲେ ତହୁଁ ମୁନିବର। ଗୌରବେ ପୂଜା କଲେ ପ୍ରବୀଣ କୁମର। ବୋଇଲେ, କାହିଁ ଥିଲ ହେ କଳା, ହେ କଳି, ହେ କଳିହ ଋଷି? ବୋଇଲେ, କାହିଁ ଥିଲ ହେ କଳି ପ୍ରିୟ ଋଷି? ମୋହର ଆଗରେ ତାହା କହିବା ବିଶେଷୀ। ମୁନି ବୋଇଲେ, ଥିଲୁ ଯେ କୃତ ଶେଖର ରାଜ୍ୟରେ, ସେଠାରୁ ଆସିଲୁ ଆମ୍ଭେ ଦ୍ୱାରାବତୀ ପୁରେ। ପ୍ରବୀଣ ପୁଣ୍ୟା ପ୍ରବୀଣ, ତୁ ଯେ ଆମ୍ଭରି ଅଟୁ ପ୍ରାଣ ସଖା, ତେଣୁ ଅଇଲୁ ତୁମ୍ଭକୁ କରିବାକୁ ଦେଖା। ସବୁ କାଳେ ତୁ ଆମ୍ଭଙ୍କୁ ସେବା କରିଥାଉ। ଅପୂର୍ବ ବାରତା ଏକ ଆଣି ଅଛି ତହୁଁ। କୃତ ଶେଖର ରାଜାର ଦୁହିତା ସୁରେଖା, ରୂପ ଗୁଣରେ ସେ ଅଟେ ରତି ସଙ୍ଗେ ଲେଖା। ଅତ୍ୟନ୍ତ ସୁନ୍ଦରୀ, ତାକୁ ପଟାନ୍ତର ନାହିଁ। ଡମ୍ବରୁ ମଝା ପରାଏ ମଝା ସରୁ ହୋଇ, ଉଲଟ ରମ୍ଭା ପରାୟ ତାର ବେନି ଜଙ୍ଘ, ମୃଣାଳ ଲତା ପରାୟ ତାର ଭୁଜ ଯୁଗ, ତା ନାସିକା ତିଳ ଫୁଲ ପଟାନ୍ତର ନାହିଁ। ଶ୍ରୀଖଣ୍ଡ କପୋଳ ତାକୁ ତୁଳାଇବ କାହିଁ? ବିମ୍ବ ଫଳ ପ୍ରାୟ ତାର ଅଧର ଦିଶଇ, କୁଙ୍କୁମ ବର୍ଣ୍ଣ ପରାୟ କାୟା ପ୍ରକାଶଇ। ତୁ ତାହାକୁ ପଟାନ୍ତର ସେ ତୋତେ ଘଟଇ। ତେଣୁ ପ୍ରବୀଣ ହୋଇଲୁ ଯେ ତୋତେ ଆମ୍ଭେ କହି। ତୋହର ରୂପ ଗୁଣ ବାଳିଆ ବୋଇଲା ସେ ବର ଆଣି ଦିଅ ତପଶାଳୀ। ଏବେ ରଥ ସଜ କର, ବେଗ ହୋଇଯିବା। ରାମକୃଷ୍ଣ ନ ଜାଣନ୍ତୁ କନ୍ୟାକୁ ଆଣିବା। ମୁନି ଏସନ କହନ୍ତି ପ୍ରବୀଣ ହସିଲା, କନ୍ୟାର ରୂପ ଶୁଣିଣ ଶରଧା ବଳିଲା। ଦାରୁକ ସାରଥୀକୁ ଯେ ଏକାନ୍ତରେ ରାଇ ପ୍ରବୀଣ କହଇ, ରଥ ସାଜି ଆଣ ଯାଇ। ତାହା ଆଜ୍ଞାରେ ଦାରୁକ ରଥ ସଜ କଲା, ଦିବ୍ୟ ବେଶ ହୋଇ ଯାଇ ରଥରେ ବସିଲା। କାମଦେବ ମୁଁ ଅଧିକ ଦିଶିଲା କସବା, କୃଷ୍ଣର କୁମର କିସ ପଟାନ୍ତର ଦେବା। ରଥ ଚଳାଇ ତିନି ହୋଇଲେ ବାହାର, କେହି ନ ଦେଖିଲେ ତହୁଁ କୁମର ଯିବାର। ତ୍ରିଦିନେ କୃତ ଶେଖର ରାଜ୍ୟରେ ମିଳିଲେ। ଅତ୍ୟନ୍ତରେ ଆଉ ଅଭ୍ୟନ୍ତର ସ୍ଥାନେ ମୁନି କୁମର ରହିଲେ। ରାତ୍ରି ପ୍ରଥମ ପ୍ରହର ହୋଇଲା ଯହୁଁ, ମେଢ଼ ଭିତରକୁ ମୁନି ପଶିଲେ ତହୁଁ। ମୁନିକୁ ଦେଖି କୁମାରୀ ଓଳଗି ହୋଇଲା, ବୋଲେ କିସ କୃତ୍ୟ କଲ କର୍ଦମୁନି ବଳା? ନାରଦ ବୋଇଲେ, ଗଲୁ ଦ୍ୱାରାବତୀ ପୁର, ସଙ୍ଗତେ ଘେନି ଆସିଲୁ କୃଷ୍ଣର କୁମର। ତୁ ଯହୁଁ ଆମ୍ଭକୁ ଏହା କହିଲୁ ବିକଳେ, ତେଣୁ ସଙ୍ଗେ ଘେନି ଆମ୍ଭେ ବୋଇଲୁ କୁମରେ। କୁମାରୀ ବୋଇଲା, ଘେନି ଆସ ମହାମୁନି, ଦେଖିଲେ ସିନା ପ୍ରତି କି କରିବି ମୁଁ ପୁଣିଆ। କେତେ ବୋଲିଣ ନାରଦ ମୁନି ଚଳିଗଲେ। ପ୍ରବୀଣକୁ ସଙ୍ଗେ ଘେନି ସେଠାରୁ ବୋଇଲେ। ଦାରୁକକୁ ବୋଇଲା, ତୁ ରୁଚି ଏଥେ ଥାଅ, ଆମ୍ଭର ଆସିବା ଯାଏ ଏଇଠାରେ ରହ। ଏତେ ବୋଲି କୁମରକୁ ମୁନି ଘେନି ଗଲେ। କନ୍ୟାର ପୁରେ ପ୍ରବେଶ କରାଇ କହିଲେ, ଏହି କୁମର ଗୋଟିକୁ ବର ତୁ ଗୋ ମାଏ। ସୁରେଖା ଚାହିଁଲା ତହୁଁ କୃଷ୍ଣର ତନୟେ, ଦେଖି କାମ ସରେ ମୋହ ପାଇଲା ସୁନ୍ଦରୀ। ବହୁତ ପ୍ରଶଂସା କନ୍ୟା ମୁନିକୁ ଯେ କରି ଯେ। କୁମାର କୁମାରୀ ଯୋଉ ଭଇଲେ ଏକ ଭେଟ, ଆନନ୍ଦେ ହସି ବୋଲନ୍ତି ବ୍ରହ୍ମାଙ୍କର ଚାଟ। ବୋଇଲେ ସୁରେଖା ବର ରୁଚି ଲାଗି ତୋତେ ଲାଜ ଭରେ କୁମାରୀ ରେ, ଚାହେଁ ନେତ୍ର ପ୍ରାନ୍ତେ। କହୁଁ କହୁଁ ରାତ୍ର ଦୁଇ ପ୍ରହର ହୋଇଲା, କୁମାର କୁମାରୀଙ୍କର କଥା ନ ସରିଲା। କହନ୍ତି ଆଉ ଗୋଟି ଯେ ବୈବସ୍ୱତ ମନୁକୁ କହିଲେ, ଭେଟ କରାଇଣ ମୁନି ଅନ୍ତର୍ଧ୍ୟାନେ ଗଲେ। ପ୍ରବୀଣ ସୁରେଖା ଦୁହେଁ ରହିଲେ ମେଢ଼ରେ, ହାସ ପରିହାସ ହେଲେ ବହୁତ ପ୍ରକାରେ। ପ୍ରବୀଣ ବୋଇଲେ, ଶୁଣ ଆଗ ପ୍ରାଣ ସହି, ଆମ୍ଭର ରାଜ୍ୟକୁ ଚାଲ ଯିବା ବେଗ ହୋଇ। ତୁମ୍ଭର ବାପ ଭାଇ ଯେ ଦେଖିଲେ କୋପିବେ, ଆମ୍ଭର ସହିତ ବହୁ ବାଦ ଆରମ୍ଭିବେ। କଳି ଦ୍ୱନ୍ଦ୍ୱ ଏଥି ନିଶ୍ଚୟ ହୋଇବ ପାର, କେହି ନ ଜାଣନ୍ତୁ ବସ ରଥର ଉପର। ଏତେ ବୋଲି ମେଢୁ ଦୁହେଁ ହୋଇଲେ ବାହାର। ଦାସୀ ପରିବାରୀ ମାନେ ଅଛନ୍ତି ସଙ୍ଗର। ଏତେ ବିଚାରୁ ଦାରୁକ ରଥ ଆଣିଦେଲା। କୁମାରୀ ଘେନି କୁମର ରଥରେ ବସିଲା। ଦାସୀ ପରିବାରୀ ମାନେ ଯେତେ ତହିଁ ଥିଲେ, କନ୍ୟାକୁ କୁମର ଯହୁଁ ଘେନି ଚଳିଗଲେ। ପରସ୍ପର ମଧ୍ୟେ ସେହି କରନ୍ତି ବିଚାର, ଜାଣିଲେ କୋପ କରିବେ ଆମ୍ଭଙ୍କୁ ଠାକୁର। ଶୀଘ୍ର ହୋଇ ତହୁଁ ଦାସୀ ପରିବାରୀ ଗଲା। ରାତ୍ର ନ ପାହୁ ରାଜାକୁ ଦର୍ଶନ କଲେ। ନମସ୍କାର କରି ନ ଯେ ବୋଲନ୍ତି ଗୋସାଇଁ, ସାବଧାନ ହୋଇ ଶୁଣ ଆହେ ନର ସାଇଁ। ଏକ ପୁରୁଷ ମେଢ଼ରେ କାଲି ପଶିଥିଲା, କନ୍ୟାର ସଙ୍ଗତେ ରାତେ ଭେଟ ସେ ହେଲା। ଦୁହେଁ ଏକ ମନ ହୋଇ ସଂଯୋଗ ହୋଇଲେ, ରୂପେ ପଟାନ୍ତର ଦୁହେଁ ଦୁହିଁଙ୍କୁ ଦିଶିଲେ। ରତି କାମଦେବ ପ୍ରାୟ ଦିଶିଲେ ସେ ଶୋଭା, ନାହିଁ ପଟାନ୍ତର ତାଙ୍କୁ କି ଉପମା ଦେବା। କୁମାରୀ କି ବଳେ ଘେନି ରଥେ ବସାଇଲା, ଆକାଶ ମାର୍ଗରେ ବଳେ ରଥ ନେଲା। ଆମ୍ଭ ମଧ୍ୟରୁ ଜଣକୁ ସଙ୍ଗେ ସେ ନ ନେଲେ, ଏକା ହୋଇଣ ସୁରେଖା ତାଙ୍କ ସଙ୍ଗେ ଗଲା। କୃତ ଶେଖର ରାଜାର ଉଡ଼ିଲା ସାହସ, ବୋଇଲେ ଆଉ ବେଳ କହ ମୋର ପାଶ। ଦାସୀ ବୋଇଲେ କୁମର କନ୍ୟା ଘେନି ଗଲା, ରଥ ବାହିନ ଗଗନ ମାର୍ଗରେ ଚଳିଲା। ଏହା ଶୁଣି ରାଜା ବେଗେ ମନ୍ତ୍ରୀ ରାଜା ନୀଳ ଶେଖର ପୁତ୍ରକୁ ଚାହିଁଣ ବୋଇଲା, ମେଢ଼ରୁ ଯେ ସୁରେଖାକୁ କେ ନେଲା ଚୋରାଇ ବାନ୍ଧି ଘେନି ଆସ ବୋଲି ରାଜା ଆଜ୍ଞା ଦେଇ ଥାଟ ଘେନିଣ ଧାଇଁଲା ନୃପତି କୁମର। ପାଞ୍ଚ କ୍ରୋଶରେ ଭେଟିଲା କୃଷ୍ଣ ପୁତ୍ର ମୋର। ଡାକିଲା କିଣିକି ଯାଉ ବାରେ କନ୍ୟା ଚୋର, ରହ ରହ ବୋଲି ବାଟ ଗାଳିଆ କର। ମାର ମାର ଧର ଧର ଶୁଭଇ ଶବଦ, କୁମାର କୁମାରୀ ଚାହିଁ ମନରେ ବିଷାଦ। କୁମାରୀ ବୋଇଲେ ଆହେ ବୀରମଣି ଶୁଣ, ତୁମ୍ଭ ସଙ୍ଗରେ ଏମାନେ କରିବେ କରଣ। ପ୍ରବୀଣକୁ ସତେ ଦୂର କରିନ ବେଢ଼ିଲେ, ତୀକ୍ଷ୍ଣ ଶରମାନ ସେ ଠାଇ ବିନ୍ଧିଲେ। କରେ ଧନୁଶର ଧରି ମାର ମହାବଳୀ, କୃତ ଶେଖର ସୈନ୍ୟକୁ ପକାଇଲେ ଦଳି। ଦେଖି ମହାକୋପ କଲା ସେ ନୀଳ ଶେଖର, ପ୍ରବୀଣକୁ ବିନ୍ଧିଲା ତୀକ୍ଷ୍ଣ ତୀକ୍ଷ୍ଣ ଶର। ଅଙ୍ଗରେ ବାଜିନ ଶର ମାନ ଚଳିଗଲା, ଗଳ ଗଳ ହୋଇ ଦେହୁ ରକତ ବହିଲା। କନ୍ୟାକୁ ନିର୍ବନ୍ଧ କରି ଧରିଅଛି କୋଳେ, ଆପେ ଯୁଦ୍ଧ କରୁଅଛି ବସି ନିର୍ଭୟରେ। ଘଡ଼ି ଏକ ପର୍ଯ୍ୟନ୍ତେ ସେଇ ଯୁଦ୍ଧ କଲେ ସଂଗ୍ରାମେ, ପ୍ରବୀଣକୁ ସେ ଜିଣି ନ ପାରିଲେ। କୃଷ୍ଣର କୁମର ସେ ଏକା କାମଦେବ, ତାହାକୁ କାହୁଁ ଛାଡ଼ ଦେବ ପରାଭବ। କୁମରକୁ ସେ ଅନେକ ନାରାଜ ବିନ୍ଧିଲେ, କେବେ ସଂଗ୍ରାମେ ତାକୁ ଜିଣି ନ ପାରିଲେ। ଦୁଇ ପ୍ରହର ପର୍ଯ୍ୟନ୍ତ ହେଲା ରଣଗୋଳ। ବହୁତ ଯୁଝିଲା କୃତ ଶେଖର ଦୁଲାଳ। ଏକ ଜଣକୁ ସହଜେ ଜଣ ଯେ ବେଢ଼ିଲେ ପ୍ରବୀଣ ସଙ୍ଗେ ବହୁତ ରଣଗୋଳ କଲେ। ବହୁତ ସୈନ୍ୟ ଯେଉଁ ଦେଖା ବେଢ଼ିଲେ କଜାଇ ବିସ୍ମୟ ହୋଇଣ ମନେ କୁମର ଭାଳଇ। ବଳତ୍କାରେ ପ୍ରବୀଣକୁ ଯାଇ ନ ଧରିଲେ, ରଥର ଉପରୁ ତାକୁ ତଳକୁ ଆଣିଲେ। ପାଟ ଡୋର ଘେନି କରି ବାନ୍ଧିଲେ କୁମରେ। କୁମାରୀ ଯେ ବସିଅଛି ରଥର ଉପରେ। ସାରଥି କି ବୋଇଲେ ଯେ ରଥ ବେଗେ ଚଳା, ଯା ପ୍ରମାଣେ ସାରଥି ରଥ ବାହି ନେଲା। କରମଣ୍ଡଳ ରାଜ୍ୟରେ ପ୍ରବେଶ ହୋଇଲେ। ମେଢ଼ର ଭିତରେ ନେଇ କନ୍ୟାକୁ ଥୋଇଲେ। କୁମରକୁ ବାନ୍ଧି ରାଜା ଆଗେ ଦେଲେ ନେଇ। କାହିଁର ତୁ କନ୍ୟା ଚୋର ବୋଲି ପଚାରଇ। ଲାଜେ ପ୍ରବୀଣ କୁମର ପତି ଅଛି ମଥା, କାହାକୁ ସେ ଫେରି କରି ନ କହଇ କଥା। କୃତ ଶେଖର ରାଜା ତା ମନ୍ତ୍ରୀ କି କହଇ, କୁମରକୁ ବେଗେ ହାଣି ପକାଅ ତୁ ନେଇ। ଏଡ଼େ ଭରସା ଏହାର ମେଢ଼ରେ ପଶିଲା, ମୋର କୁମାରୀ ଚୋରାଇ ରଥେ ନେଉଥିଲା। ରାଜାର ବଚନେ ମନ୍ତ୍ରୀ ବିରୂପାକ୍ଷ କହି, ଅବଧାନ କରି ତୁମେ ଶୁଣିବା ଗୋସାଇଁ। ପୁରୁଷାନୁକ୍ରମରେ ସେ ସେବକ ତୋହର, ମୋହର କଥା ଘେନିବା ଯେବେ ନୃପବର। ରାଜା ବୋଇଲେ ନ କହି ଅଛୁ କାହିଁ ପାଇଁ? ମନ୍ତ୍ରୀ ବୋଲେ ଦୋଷ କ୍ଷମା କରିବା ଗୋସାଇଁ। ଏ କନ୍ୟା ଚୋରକୁ ଆମ୍ଭେ ବାନ୍ଧି ଥୋଇଥିବା, କାହାର କୁମର ତାହା ପଚାରି ବୁଝିବା। ସୁନ୍ଦର ପୁରୁଷ ଏହୁ ଗୋଟେ ନବଯୁବା, କାମଦେବ ପ୍ରାୟ ରୂପ ପାଉଅଛି ଶୋଭା। ମହତ ବଂଶରେ ଏହୁ ହୋଇଅଛି ଜାତ, ବିଚାରିଣ ଆଜ୍ଞା ଦିଅ ଆହେ ନରନାଥ। ଏହିପରି ବୁଝାଇଣ ସୁମନ୍ତ୍ରୀ କହିଲା। ରାଜା ମନକୁ ଅମୃତ ପ୍ରାୟ ସେ ରୁଚିଲା। ମନ୍ତ୍ରୀ କି ବହୁ ପ୍ରଶଂସା କରି ମହାରାୟ ବନ୍ଧନରୁ ଫିଟାଇଲା କୃଷ୍ଣକ ତନୟ। ଏଣେ ବନ୍ଦୀ ପ୍ରକାରେ ରହିଲେ ଜଗୁଆଳି ହୋଇ, ଯେତେବେଳରେ କୁମର ବନ୍ଧନେ ପଡ଼ଇ। ସୁରେଖା କୁମାରୀ କି ଯେ ଅନ୍ନ ନ ରୁଚିଲା, କୁମର ନାମ ଧରିଣ ବିକଳେ କାନ୍ଦିଲା। ଦାସୀ ପରିବାରୀ ମାନେ ବସି ତିଆରିଲେ, ଅନେକ ପ୍ରକାରେ ତାକୁ ପ୍ରବୋଧନା କଲେ। ବୋଇଲେ କୁମାରେ ବନ୍ଦୀ ଅଛି, ବନ୍ଦୀ କରିଆ ରଖିଛନ୍ତି, ଏଥକୁ ତୁ ଆନ ଚିନ୍ତା ନ କର ଗୋ ସତୀ। ଜୟ ଝଙ୍କଡ଼ ବାସିନୀ ଶାରଳା ଗୋ ମାଏ, ତୋର ପ୍ରସାଦେ ସିନା ଦେ ମୁଁ ପଣ୍ଡିତ ହୁଏ। ତୁ ଯାହା କହୁ ତାହା ମୁଁ ଲେଖନେ ଲେଖଇ, ଶାରଳା ଦାସ ତୋ ପାଦେ ଶରଣ ଆଗଇ। ପ୍ରବୀଣର ବନ୍ଦୀ ମୋଚନ। ଅଗସ୍ତି କହନ୍ତି ମନୁ ରାଜା ପଚାରଇ, ଏଥି ଉତାରୁ ଯେ କିସ ହୋଇଲା ଗୋସାଇଁ, ପ୍ରବୀଣ ବନ୍ଦୀ ହୋଇଣ ହୋଇଲା ଜାଣିଣ ନାରଦ। ପଞ୍ଚଭୂତ ଆତ୍ମାରେ ଯେ ପାଇଣ ବିଷାଦ, ମନ ଦଣ୍ଡ ଚଢ଼ି ସେହି ବାହାର ହୋଇଲେ। ଦ୍ୱାରାବତୀ ପୁର ମଧ୍ୟେ ଯାଇ ପ୍ରବେଶିଲେ। କୃଷ୍ଣ ନଗରେ ପଡ଼ିଛି ବହୁତ ଚହଳ, ସମସ୍ତ ଯେ କାନ୍ଦୁଛନ୍ତି ହୋଇଣ ବିକଳ। ଗୋବିନ୍ଦ ବୋଇଲେ ତୁମ୍ଭେ ସମସ୍ତେ ତ ଅଛ, ପ୍ରବୀଣ କାହିଁ ଅଛ ଜଣେ ଜଣେ ପୁଛ। 7 ଦିନ ହେଲା ମୋର ପୁଅ କାହିଁ ଗଲା, ପଞ୍ଚଭୂତ ଆତ୍ମାଙ୍କୁ ମୋ କେହୁ କାଢ଼ି ନେଲା। ଶୁଣି ବଳରାମ ଶୋକ କରନ୍ତି ବହୁତ, ଉଗ୍ରସେନ ବିଚାରେ କେବଳ ଚରିତ। ସାତ ବଂଶ ଯାଦବ ଯେ ଯାହାର ଖୋଜନ୍ତି, ପ୍ରବୀଣର ବର୍ଣ୍ଣ ଚିହ୍ନ କାହିଁ ନ ଦେଖନ୍ତି। ବହୁତ ବିକଳ ହେଲେ ପ୍ରଭୁ ଭାବଗ୍ରାହୀ, ଆପଣେ ଜାଣି ମାୟାରେ ହେଉଛନ୍ତି ମୋହି। ଭିତରେ ମହିଷୀ ମାନେ ବିକଳେ ରୋଦନ୍ତି, କପାଳରେ କର ମାରି ରେବତୀ କାନ୍ଦନ୍ତି। କାନ୍ଦୁଛନ୍ତି ରତି ଦେବୀ ହୋଇଣ ବିକଳ, ଦ୍ୱାରକା ନଗର ଯାକ ପଡ଼ିଛି ଜଳ। ଆଉ ଅନେକ ଯେ ହାଲ ଭଳିଆ ପଚାରିବ କହିବ ଛାମୁରେ। ନାମ ଧରି ରାମ କୃଷ୍ଣ କରନ୍ତି ରୋଦନ, ଲୌକିକ କଥା ଫେଡ଼ିନ କହନ୍ତି ଓଜନ। ଅନ୍ତର୍ଯାମୀ ନାଥ କିବା ନ ଜାଣନ୍ତି, ତାଙ୍କୁ କି ବାଚ ଅଛି, ସେ ତ ଶ୍ରୀପତି। ମାୟାରେ ରୋଦନ କଲେ ଦେବ ଚକ୍ରଧର, କାହିଁ ଗଲା ମୋର ବାବୁ ପ୍ରବୀଣ କୁମାର। ବଳରାମ ତାଙ୍କ ସଙ୍ଗେ ରୋଦନ କରନ୍ତି, ବହୁତ ରୋଦନ କଲେ ଦେବକୀ ଯେ ସତୀ। ଏମତ ସମୟ ଯାଇ ନାରଦ ମିଳିଲେ, ଦେଖି ବଳରାମ ହରି ଓଳଗି ହୋଇଲେ। କଲ୍ୟାଣ କରି ବୋଇଲେ ତାଙ୍କୁ ମୁନିବର, ସର୍ବେ ବୀର ସହରସ ନାହିଁ କି ନାହିଁ ତ କାହାର। ଗୋବିନ୍ଦ ବୋଲନ୍ତି ଶୁଣ ଆହେ ମୁନିମଣି, ପ୍ରବୀଣ ମୋ କେଣେ ଗଲା ନ ପାରିଲୁ ଜାଣି। ବହୁତ ବିକଳ ହେଉଅଛଇ ଶରୀର, କୂଳର ଧାରଣା ସେ ମୋ ଜଳ କୁମର। ଦେଶ ବିଦେଶରେ ବୁଲୁଥାଅ ଦିନ ରାତି, କାହିଁ ଦେଖିଲ କି ମୋର କନ୍ଦର୍ପ ମୂରତି? ମୁନି ବୋଇଲେ ସମସ୍ତେ ତୁମ୍ଭେ ଶାନ୍ତ ହୁଅ, ତହିଁର ବିଧାନ ଆମ୍ଭେ କହିବା ହେ ରହ। ନାରଦଙ୍କ ଏ ବଚନେ ସର୍ବେ ତୁନି ହେଲେ, କହ ମୁନିବର ତୁମ୍ଭେ ଗୋବିନ୍ଦ ବୋଇଲେ। ହସିଣ ନାରଦ ମୁନି କହନ୍ତି ଉତ୍ତର, କୃତ ଶେଖର ନୃପତି ପୁରେ ତୋ କୁମର। ସୁରେଖା ନାମେ ତାହାର ଦୁହିତାଏ ଥିଲା, ତୋର କୁମର ଯାଇ ମେଢ଼ରେ ପଶିଲା। କନ୍ୟାକୁ ବଳରେ ସେହି ଆଣୁଥିଲା ହରି, ବେଢ଼ି କୁମରକୁ ବଳେ ଘେନି ଗଲେ ଧରି। ମାରି ପକାଅ ଏହାକୁ ରାଜା ଆଜ୍ଞା ଦେଲା, ମନ୍ତ୍ରୀ ବିରୂପାକ୍ଷ ତହିଁ ନିବାରଣ କଲା। ବଡ଼ କୂଳେ ଉପୁଜିଲା ପ୍ରାୟ କରି ସରି, ମନ୍ତ୍ରୀ ବର ବୋଲନ୍ତି ସେ ରାଜା ବୋଧ ଯାଇ। ଆବନ୍ଦୀ କରି କୁମରକୁ ଅଛନ୍ତି ରଖାଇ, ରଥକୁ ବିଚାର ଏଥକୁ ବିଚାର ତୁମ୍ଭେ କର ଭାବଗ୍ରାହୀ ଯେ। ନାରଦ ମୁଖରୁ ଏହା ହରି ଶୁଣିଲେ କୋପ ଭର ହୋଇ ପୁଣି ମୁନିକୁ ବୋଇଲେ ବାଟ କଢ଼ାଅ, ହୁଭ ମୁନି ଜୀବିତ ହିଁ ଯାଏ ବଂଶ ତାହାର ନିଧନ କରିବି ନିଶ୍ଚୟ। ଶୁଣିଲ ଶ୍ରୀ ବଳରାମ ମହାକୋପ କଲେ, ହଳ ମୁସଳେ ତା ରାଜ୍ୟ ତାଡ଼ିବି ବୋଇଲେ କରମଣ୍ଡଳ ରାଜ୍ୟ ତା ଲଙ୍ଗଳେ ତାଡ଼ିବି। କୃତକେଶୀକୁ ସମନପୁରକୁ ପେଶିବି, ଯେତେ ସୈନ୍ୟ ବଳ ତାର ସମସ୍ତ ନାଶିବି। ତେବେ ହଳଧର ନାମ ସାର୍ଥକ କରିବିଆ। ବହୁତ ପ୍ରତିଜ୍ଞା ତହୁଁ ବଳରାମ କଲେ, ହଳ ମୁସଳକୁ ଦେବ ଶିଖରେ ଧଇଲେ। ଗୋବିନ୍ଦ ବୋଇଲେ ଶୁଣ ଆହେ ହଳଧର, ଆଗ ମୁଁ ଏଡ଼େ ପ୍ରତିଜ୍ଞା କେବେ ହେନ କର। ଆମ୍ଭର ତାହାର ଯେବେ ହୋଇବାକ ଭେଟ, ତେବେ ଜାଣିବା ତାହାର ସୀମା କେଡ଼େ ଆଣ୍ଟ। ନାରଦ ବୋଇଲେ ଶୁଣ ଆହେ ଭାବଗ୍ରାହୀ, ନିଜ କଥାକୁ ନିଜେ ନ ବୁଝ କାହିଁ ପାଇଁ। ମେଢ଼ର ଭିତରେ ତୋର କୁମର ପଶିଲା, ତାର ଦୁହିତାକୁ ଚୋରି କରି ଆଣୁଥିଲା। ଏଥିରେ ତାହାର ଦୋଷ କେବେ ନ ଯୋଗାଇ, ସାବଧାନ ହୋଇ ତୁହ ଶୁଣ ଭାବଗ୍ରାହୀ। ବଳରାମ ବୋଲୁଛନ୍ତି ଶୁଣ ମୁନିବର, କରମଣ୍ଡଳକୁ ଆମ୍ଭ ସଙ୍ଗରେ ବାହାର। ହସିଣ ନାରଦ ମୁନି ବୋଲନ୍ତି ଓଜନ, ବାଟ କଢ଼ାଇଣ ଘେନି ଯିବି ବଳରାମ। ନାରଦ ଗୋବିନ୍ଦ ବଳରାମଙ୍କ ସହିତ ଉଗ୍ରସେନଙ୍କ ନିକଟେ ଚଳିଲେ ତୁରିତ। ଉଗ୍ରସେନ ରାମ ହରି କଲେ ନମସ୍କାର, ମୁନି ଦେଖି ଉଗ୍ରସେନ ନମଇ ପୟର। କଲ୍ୟାଣ କରନ୍ତି ତାଙ୍କୁ ବ୍ରହ୍ମାଙ୍କ ନନ୍ଦନ। ଉଠ ହୋ ରାଜା ବୀରସନ କର ତୁମନ। ଉଗ୍ରସେନ ବୋଇଲା ହୋ ଶୁଣ ମୁନିମଣି, ପ୍ରବୀଣ ବାରତା ତୁମ୍ଭେ ଅଛନ୍ତି ହୋ ଜାଣି। ମୁନି ତୁମ୍ଭେ ମୁନିବର ବୁଲ ସମସ୍ତ ଭୁବନେ, ତେଣୁ ତୁମ୍ଭକୁ ପଚାରୁ ଆହେ ମହାମୁନେ।
ନାରଦ ବୋଇଲେ ଆମେ ପାଇଛୁ ବାରତା କର ମଣ୍ଡଳ ରାଜ୍ୟରେ ପୁତ୍ର ବଳବନ୍ତା ତହିଁର ରାଜା ସେ ବୃଦ୍ଧ ଶେଖର ଅଟଇ। ସୁରେଖା ବୋଲିଣ ତାର ଦୁହିତା ଅଛଇ, ସୁନ୍ଦର ପଣରେ ସେଇ ରମ୍ଭାର ସମାନ। ବାର୍ତ୍ତା ପାଇ ହରି ଆଣୁଥିଲା ତା ଦିନ, ତାହା ଜାଣିଣ ସେ ବୃଦ୍ଧ ଶେଖର ନୃପତି ଥାଟକେ ସିଂହ ଧରାଇଣ ନେଲା ତାର କତି। ହାଣି ପକାଅ ଏହାକୁ ମନ୍ତ୍ରୀକି ବୋଇଲା, ନ ମାର ବୋଲିଣ ମନ୍ତ୍ରୀ ତାକୁ ନିରୋଧିଲା ନିଷେଧିଲା। ମନ୍ତ୍ରୀ ବୋଇଲା ଅଟଇ ସୁନ୍ଦର ଏବଳା, ଅବଶ୍ୟ ଏହାକୁ କେହି କରିବା କରିବ ଶଙ୍ଖୋଳା। ବଡ଼ କୂଳେ ଜାତ ହେବା ପ୍ରାୟ ବିଷୟୀ, ଧରି ରଖିଥିବା ନାଶ ନ କରିବ ସାଇଁ। ମନ୍ତ୍ରୀର ବଚନେ ରାଜା ପ୍ରବୋଧ ହୋଇଲା, ଆକଟ କରି ବୁଦ୍ରକୁ ବନ୍ଧାଇ ରଖିଲା। ଏହା ଶୁଣି ଉଗ୍ରସେନ କୋପେ ପରଜଳି ଥର ହର ହୋଇ ସେ କମ୍ପେୟା। ଏହା ଶୁଣି ଉଗ୍ରସେନ କୋପେ ପ୍ରଜ୍ୱଳିତ ଥର ହର ହୋଇ ସେହୁ କମ୍ପେ ନରନାଥ। ରାଜା କୋପ ଦେଖି ତାକୁ ବୋଲେ ମୁନିବର, ଆଗମନ୍ତୁ କୋପର କିମ୍ବା କରୁ ଦଣ୍ଡ ଧର। ଥାଟ ସଜ କର ବେଆଗେ ଯିବା ତହିଁ ଯାଏ, ହାନି ଅପଯଶ ବୁଝିବାକୁ ସେଇ ଠାଏ। ଗୋବିନ୍ଦ ବୋଇଲେ ତୁମେ ଶୁଣ ନରରାଣ, ଥାଟ ସଜ କରି ଯିବା ଆମ୍ଭେ କ୍ଷଣ। ବଳରାମ ବୋଲୁଛନ୍ତି ଉଗ୍ରସେନେ ଚାହିଁ, ସାତ ବଂଶ ଯାଦବଙ୍କୁ ସାଜି ଆଣ ଯାଇ। ରାମ ବାକ୍ୟେ ଉଗ୍ରସେନ ଅକ୍ରୂର କୁରାଇ ବୋଲେ ଥାଟ ସଜ କର ତୁମ୍ଭେ ବେଗ ହୋଇ। ଅକ୍ରୂର ରାଜାର ଆଜ୍ଞା ପାଇ ବେଗେ ଗଲା, ସିଂହ ଦୁଆରେ ଟମକ ରହି ଦିଆଇଲା। ବୋଲେ ସମସ୍ତ ଯାଦବ ଆସ ସଜ ହୋଇ, ଯାହାର ଯେତେକ ଅଙ୍ଗ ବଳ ଯେ ଅଛଇ, ହାତୀ ରଥି ପଦାତିକ ଯାର ଯେତେ ବଳ, ସଜ ହୋଇ ଆସି ସର୍ବେ ସିଂହ ଦ୍ୱାରେ ମିଳ। ଏଣେ ଉଦ୍ଧବ ଅନାଧୃଷ୍ଟ ଯେ ସାତ୍ୱିକୀ ସହିତେ ସତ୍ରାଜିତ ବାସୁଦେବ ହୋଇଲେ ସମସ୍ତେ। ସାତ ବଂଶ ଯାଦବ ଯେ ଆସି ମେଳ ହେଲେ, ହାତୀ ରଥି ପଦାତିକ ସମସ୍ତେ ହୋଇଲେ। ଅଶ୍ୱ ଚଢ଼ି ଅଶୁଆରେ ଭିଡ଼ିଣ କମାଣ, ଢୋଲ ଟମକ ମହୁରୀ ବାଜଇ ନିଶାଣ। ସୈନ୍ୟକ ମୁଖ ଶବଦ ଶୁଭେ ଘନ ଘନ, ମହୁରୀ ତାଳ ବୀଣାର ନାଦ ଅତି ଛନ୍ନ। ବାଦ୍ୟନାଦ ଶବଦରେ ମହି ଆଉ ଛୁଳଇ, ବିକଟାଳ ମୁଖରାଗ ଶବଦ ଶୁଭଇ। ଉଗ୍ରସେନର ଛାମୁରେ ଜଣାଇ ଅକ୍ରୂର, ସର୍ବସୈନ୍ୟ ସଜ ହୋଇ ଅଛନ୍ତି ଦୁଆର। ଉଗ୍ରସେନ ଚାହିଁ ରାମକୃଷ୍ଣଙ୍କୁ କହନ୍ତି, ସର୍ବସୈନ୍ୟ ସଜ ହୋଇ ଦୁଆରେ ଅଛନ୍ତି। ଉଗ୍ରସେନର ମୁଖରୁ ଏସନକ ଶୁଣି ସଜ ହୋଇ ଅଇଲାକ ଆପେ ହଳ ପାଣି। ସାତ୍ୱିକି ଚାହିଁ ଅଇଲାକ ଦାମୋଦର, ସଜ କର ରଥ ଯିବା କର ମଣ୍ଡଳର। ଦିବ୍ୟ ରଥ ଉଦ୍ଧବ ଯେ ସଜ କରିନେଲା, ଗୋବିନ୍ଦଙ୍କ ଛାମୁରେଣ ନେଇ ଉଭା କଲା। ବଳରାମଙ୍କର ରଥ ସଜ କରି ଆଣି ତା ଉପରେ ବିଜେ କଲେ ଦେବ ହଳ ପାଣି। ଗଦା ପଦ୍ମ ଧରି ନର ହରି ଦେବଦତ୍ତ ଶଙ୍ଖ ଧରି ବଜାନ୍ତି ମୁରାରୀ। ରାମଙ୍କ ପୁତ୍ର ଆନନ୍ଦ ସାନନ୍ଦ ସହିତେ ଶାମ୍ବ ଗଦ ମୂଳେ ଥିଲେ କୃଷ୍ଣ ପୁତ୍ର ଯେତେ। ରଥେ ରଥେ ଚଢ଼ି କରି ସମସ୍ତେ ମିଳିଲେ, ନଗର ଦୁଆରେ ଆସି ସମସ୍ତେ ମିଳିଲେ। ଏକାନ୍ତରେ ଭଗବାନ ସାତ୍ୱିକୀ ଗୁରାଇ ଗୁପତ କରିଣ ତାକୁ ବିଶ୍ୱାସରେ କହି, ତୁ ବାବୁ ସାତ୍ୱିକୀ ଏବେ କଥା ଏକ କର, ରଥ ଚଢ଼ି ଯାଅ ଏଠୁ ବାରୁଣାବନ୍ତର। ଯୁଧିଷ୍ଠିର ଆଗେ କହିବୁ ଏସନ ଜଡ଼ିତ, ସୈନ୍ୟ ତୁଲେ ପାଞ୍ଚ ଭାଇ ଆସିବେ ଦୂରିତ। ହରି ଆଜ୍ଞାରେ ସାତ୍ୱିକୀ ରଥ ସଜ କଲା, ଦିବ୍ୟବେଶ ହୋଇ ଯାଇ ରଥରେ ବସିଲା। ଗୋବିନ୍ଦକୁ ନମସ୍କାର କରି ଗଲା ଚଳିଆ, ତକ୍ଷଣେ ବାରୁଣାବନ୍ତ ପୁରେ ଯାଇ ମିଳେଆ। ଯୁଧିଷ୍ଠିରଙ୍କ ଏଣେ ଯୁଧିଷ୍ଠିର ସିଂହଦ୍ୱାରେ ଆବିଜେ ମହାବୀର, ରଥରୁ ଓହ୍ଲାଇ ପଡ଼ି ପଦ ପସରି ଭିତର ଦେଖିଲା ସ୍ଥାନ କରିଆ ବିଜେ ପାଞ୍ଚ ଭାଇ। ଆସ୍ଥାନ ତଳେ ସାତ୍ୱିକୀ।
ଉଭା ହେଲା ଯାଇ। ଯୁଧିଷ୍ଠିରଙ୍କୁ ଦେଖିଆ ଦୂରୁ ଅଳଗି ହୋଇଲା, ନିସ୍ତରିଲି ନିସ୍ତରିଲି ବୋଲିଣ ଭାସିଲା। ଯୁଧିଷ୍ଠିର ବୋଇଲେ ତୁ ଯାଅରେ ନକୁଳ, ଭୂମିରେ ପଡ଼ି ଶୋଇଛି ସାତ୍ୱିକୀ କି ତୋଳ। ଆଜ୍ଞା ପ୍ରମାଣେ ନକୁଳ ବେଗେ ଚଳିଗଲେ, ସାତ୍ୱିକୀର କର ଧରି ତଳୁ ଉଠାଇଲେ। ଉଠି ସ୍ନେହ କଳା କ୍ରତ ହୋଇବେ ନିବିରେ, ଆସ୍ଥାନର ଉପରକୁ ଉଠିଗଲେ ଖରେ। ସାତ୍ୱିକୀ ଭୀମ ଅର୍ଜୁନ ଦେଖି ପ୍ରଣମିଲା, ଗୌରବ ପାଇ ଯାଇ ଆସ୍ଥାନେ ବସିଲା। ଯୁଧିଷ୍ଠିର ବୋଇଲେ ଶୁଣ ଆହେ ମହାବୀର, କିମର୍ଥେ ଅଇଲୁ କହ ଚରିତ ଏଥିର। ମୋତେ ଶଙ୍ଖୋଳି କି ତୁ ହୋଇଲୁ ଆପଣେ, କିମ୍ବା ତୋତେ ପଠାଇ ଦେଲେ ଭଗବାନେ। ଏଥିର ସନ୍ଦେଶ ବାବୁ କହ ମୋ ଅଗ୍ରତେ, ସର୍ବଶୁଭେ ଅଛନ୍ତି ତ ପ୍ରଭୁ ଜଗନ୍ନାଥେ। ବଳରାମଙ୍କ ସହିତ ରାଜା ଉଗ୍ରସେନ, ସାତ ବଂଶ ଆଦି କରି କୁମର ପ୍ରବୀଣ। ସାତ୍ୱିକୀ କହଇ ଉଠି ଯୋଡ଼ିବେ ନିକର, ମୋତେ ପଠାଇ ଅଛନ୍ତି ଦେବ ଦାମୋଦର। ସପତ ଦିନ ଅନ୍ତରେ ହେଲା ଯେ କଥା, ଶୁଣ ଏବେ କହୁଅଛି ତହିଁର ବ୍ୟବସ୍ଥା। କେହି ନ ଜାଣିଲେ କେଣେ ଗଲା କୋ ପ୍ରବୀଣ, ବିକଳ ହୋଇ ଖୋଜିଲେ ରାଜା ଉଗ୍ରସେନ। ଦେବକୀ ବସୁଦେବ ଯେ କାନ୍ଦିଲେ ବହୁତ, ରାମକୃଷ୍ଣ ସାତ ବର୍ଷ ଯାଦବ ସହିତ। ଏମନ୍ତ ବେଳେ ନାରଦ ମୁନି ତହୁଁ ମିଳି, ବୋଇଲେ କିମ୍ବା ଦ୍ୱାରକାପୁରେ ହାଲ ହୋଳି। ଉଗ୍ରସେନ ବୋଇଲେ ହୋ ଶୁଣ ମୁନିବର, କେଣେ ଯାଇଛି କି ଜାଣ ପ୍ରବୀଣ କୁମର। ନାରଦ ବୋଇଲେ ଶୁଣ ରାଜା ଉଗ୍ରସେନ, ଯେ ବଣ ସ୍ଥାନେ ଅଛଇ ଯେ କୃଷ୍ଣର ନନ୍ଦନ। ଗୋବିନ୍ଦ କହିଲେ ମୁନି କହ ମୋତେ ତଥ୍ୟ, ଯେ ମୋତେ ହୋଇବ ସ୍ଥିର ମୋର ପଞ୍ଚଭୂତ। ନାରଦ ବୋଇଲେ ତୁମ ନାମେ ଗିରିବର ସୁର ନଦୀରୁ ସେ ଧାରେ ଆବ ହୋଇ ତହିଁର, ତାର ପଶ୍ଚିମରେ କରମଣ୍ଡଳ ଯେ ଦେଶ, କୃତ ଶେଖର ବରୁଣ ତହିଁର ନରେଶ। ମନ୍ତ୍ରୀବର ଅଛି ତାର ନାମ ବିରୂପାକ୍ଷ, ନୀଳ ଶେଖରେ ନୀଳ ଶେଖର ନାମରେ ତାର ଏକ ବତ୍ସ। ସୁରେଖା ବରୁଣ ତାର ଦୁହିତାର ନାମ, ଅତ୍ୟନ୍ତ ସୁନ୍ଦରୀ ତାକୁ କେହି ନୁହେଁ ସମ। ପ୍ରବୀଣତା ରୂପ ଗୁଣ ଶୁଣି ତହୁଁ ଗଲା, ରଥରେ ବସାଇ ସେ କନ୍ୟା ଆଣୁଥିଲା। ବାରତା ପାଇଣ କୃତ ଶେଖର ରାଜନ ଧରାଇଣ ଘେନିଗଲା ଆପଣା ଭୁବନ। ବାନ୍ଧି ରଖି ଅଛି ସେଇ ନିଜ ଭୁଜ ବଳେ, ତେଣୁ ପ୍ରବୀଣ ସେଠାରେ ପଡ଼ିଛି ଅକଳେ। ବାରତା ପାଇଣ ରାମ କୃଷ୍ଣ କୋପ କଲେ, ଉଗ୍ରସେନ ରାଜା ଘାଟ ଘେନି ବାହାରିଲେ। ଏକାନ୍ତ କହିଣ ମୋତେ ହରି ଆଜ୍ଞା ଦେଇ, ପଣ୍ଡୁ କୁମରକୁ ଘେନି ଆସ ବେଗେ ଯାଇ। ସାତ ଅକ୍ଷୌହିଣୀ ବଳ ଘେନି ପାଞ୍ଚ ଭାଇ, ଏହି କ୍ଷଣି ଦ୍ୱାରକାକୁ ଯିବ ସଜ ହୋଇ। ଏହା ଶୁଣି ଯୁଧିଷ୍ଠିର ହରଷ ହୋଇଲେ, ସ୍ନାନ ଭୋଜନ ଆଦି ଦେଇ ସାତ୍ୱିକୀ ତୋଷିଲେ। ସାତ ଅକ୍ଷୌହିଣୀ ବଳ ଘେନି ପାଞ୍ଚ ଭାଇ, ଧନୁ ତୁଣୀର ସହିତ ଗଲେ ରଥେ ବାହି। ଆଉ ନେତର ଜିଲ୍ଲାର ମାନ ଉଡ଼େ ଫର ହର ଯାଇ ନ ମିଳିଲେ ବୀରେ ଦ୍ୱାରାବତୀ ପୁର। ରାମକୁ ଯୁଧିଷ୍ଠିର ପାଞ୍ଚ ଭାଇ ଓଳଗିଲେ, କମ ପାଳ ହିଁ ବହୁତ କଲ୍ୟାଣ ବାଞ୍ଛିଲେ। ଗୋବିନ୍ଦ ଯୁଧିଷ୍ଠିର ପାଦେ କଲେ ନମସ୍କାର, ଚାରି ଭାଇ ଓଳଗନ୍ତି ତିଅରି ପୟର। ଯୁଧିଷ୍ଠିରଙ୍କ ମୁଖ ଚାହିଁ ଗୋବିନ୍ଦ ବୋଲନ୍ତି, କରମଣ୍ଡଳ ଦେଶକୁ ଯିବା କି ସମ୍ପ୍ରତି? ଯୁଧିଷ୍ଠିର କହିଲେ ଚାଲ ବିଳମ୍ବ ନ କର, ଟମକ ନିଶାଣ ଆଦି ବାଜେ ବୀର ଦୂର। ଜୟ ଶଙ୍ଖ ବଜାଇଣ ବାହାର ହୋଇଲେ 5 ଅକ୍ଷୌହିଣୀ ବଳ ଘେନି ଘେନି ଗଲେ। ସମସ୍ତ ଯାଦବ ମାନେ ଗଲେ ଆଗ ହୋଇ, ସାତ ଅକ୍ଷୌହିଣୀ ବଳ ଘେନି ପାଞ୍ଚ ଭାଇ ପୁତ୍ରଙ୍କୁ ସଙ୍ଗେ ଘେନିଣ ରାମ କୃଷ୍ଣ ଗଲେ। କରମଣ୍ଡଳ ଦେଶରେ ଯାଇ ନ ମିଳିଲେ, ଢୋଲ ଟମକ ଆଦି ଯେ ଉଡ଼ଇ ନିଶାଣ, ବାଦ୍ୟର ନାଦେ କମ୍ପଇ ତିନି ଯେ ଭୁବନ। ଉଛୁଳି ପଡ଼େ ଶକଟ ବ୍ରହ୍ମାଣ୍ଡ ମଧ୍ୟରେ, ଅଶ୍ୱ ଖୁରା ଝୁଳି ଯାଇ ଉଡ଼େ ଆକାଶରେ। ଦିବସ ଅନ୍ଧାର ପ୍ରାୟ ହେଲା ବସୁମତୀ, ଦେଖି ପଚାର କର ବିରୂପାକ୍ଷକୁ ବୋଲଇ କେବଳ ଚରିତ, ଅନ୍ଧକାର ପାଏ କିମ୍ବା ଦିଶଇ ଜଗତ। ପରଥାଟ ଗୋଟାଏ କାହୁଁ ଆସୁଅଛି, ବର ତରଳ ହୋଇ ବୀର ଦୂର ବାଜୁଅଛି। ଏଥିର ତଦନ୍ତ ଭଲ କରି ବୁଝ ଯାଇ, କାହାର ସୈନ୍ୟ ଯେ ଏଥେ କିମ୍ବା ଆସଇ। ଏହା ଶୁଣି ମନ୍ତ୍ରୀବର ଡଗରେ ରାଇଲା, ବିଶ୍ୱାସ କରିଣ ତାକୁ ବଚନ କହିଲା। କାହାର ଥାଟ ପଚାରି ଆସ ତୁହ ଯାଇ, ଯୁଦ୍ଧକୁ ଆସୁଥିଲେ ଯେ ବୁଝିବା ନା ରହି। ପ୍ରୀତି ପଣେ ଆସୁଥିଲେ କରିବା ଆଦର, ବନ୍ଧୁ ପଣେ ଆସୁଥିଲେ କରିବା ବିଚାର। ଗୁଣସାଗର ମନ୍ତ୍ରୀ ଯେ ଜାଣେ ସର୍ବବିଧି, ତାକୁ ପଟାନ୍ତର ଦେବା ଅଛି କିସ ବୁଦ୍ଧି। ମନ୍ତ୍ରୀ ମୁଖୁ ଏସନକ ଡଗର ଶୁଣିଲା, ତତକ୍ଷଣେ ଯାଇ ସୈନ୍ୟ ମଧ୍ୟରେ ପଶିଲା। ଡଗର ପୁଛଇ ତୁମ୍ଭେ କାହିଁ ରହୁ ରାଜା, ଆମ୍ଭ ରାଜ୍ୟରେ ପଶୁଛ କେବଳ ତରିଜା। ବୀରତ୍ୱ ବଜାଇଣ ଆମ୍ଭ ରାଜ୍ୟେ ପଶ, ଏଡ଼େ ଭରସା ତୁମ୍ଭର ବଡ଼ାଇ ସାହସ। ଡଗର ମୁଖୁ ଅକ୍ରୂର ଏସନକ ଶୁଣି ଜଣାଇଲା ଉଗ୍ରସେନ ଆଗେ ମନ୍ତ୍ରିଆ ମଣି ବୋଇଲା ଅବଧାନ କର ମହାରାୟ, କୃତ ଶେଖର ରାଜକୁ ରାଜ୍ୟରୁ ନଗରେ ଆଏ। କାହିଁର ନୃପତି ଥାଟ ସୈନ୍ୟ ଘେନି ଆମ୍ଭର ରାଜ୍ୟରେ କିମ୍ବା ପଶୁ ଅଛ, ପୁଣି ବୋଲେ ଯେବେ ରଣେ ଆସିଅଛ ମୋତେ କହ। ପ୍ରୀତି ପଣେ ଆସୁଥିଲେ କହ ତ ସନ୍ଦେହ, ବନ୍ଧୁ ପଣେ ଆସୁଥିଲେ କହ ପରିମାଣି। ଏଥକକୁ ଆଜ୍ଞା ଦେବା ହେଉ ନୃପମଣି। ଉଗ୍ରସେନ କହ ଯେ କୃଷ୍ଣଙ୍କୁ ପଚାର, କେମନ୍ତେ କଥା ଏହାର ବୁଝିବା ବ୍ୟବହାର। ଏହା ଶୁଣିଣ ଅକ୍ରୂର ବେଗ ହୋଇଗଲା, ରାମକୃଷ୍ଣଙ୍କ ଛାମୁରେ ଯାଇଣ ମିଳିଲା। ପାଦେ ପଡ଼ି ଶୋଇ କରି ଶିରେ କର ଦେଇ ଅବଧାନ କରିଦେବ ଶୁଣିମା ଗୋସାଇଁ। କୃତ ଶେଖର ରାଜାର ଡଗର ଆସିଛି, କେ ଜାଣି କେଉଁ ସନ୍ଦେଶ ଘେନି ସେ ଆସିଛି। ଏତେ କିସ ଅବଧାନ କରିବା ଗୋସାଇଁ। ଗୋବିନ୍ଦ ବୋଇଲେ ଅଛି ସେ ଡଗର କାହିଁ? ଏଣେ ଅକ୍ରୂର ବୋଲେ ଡଗର ଆଗ ଥାଟେ ରହି ବଳରାମ ବୋଲନ୍ତି ତୁ ଘେନି ଆସ ଯାଇ। ଆଜ୍ଞା ପ୍ରମାଣେ ଅକ୍ରୂର ବେଗେ ଚଳିଗଲା, କୃତ ଶେଖର ଦୂତକୁ ଘେନିଣ ହୋଇଲା। ରାମକୃଷ୍ଣଙ୍କ ଛାମୁରେ କଳା ତାକୁ ନେଇ ବୋଲୁଛନ୍ତି ଭାବଗ୍ରାହୀ ଦୂତ ମୁଖ ଯାଇ, କିସ ଚରିତ କହରେ ଆମ୍ଭର ଛାମୁର। ଡଗର ଶୁଣି କହଇ ଯୋଡ଼ିବେନି କର, କେଉଁ ରାଜା ତୁମ୍ଭେ ବସ ଆମ୍ଭର ରାଜ୍ୟରେ। ଯୁଦ୍ଧେ ଆସୁଥିଲେ ଯୁଦ୍ଧ ଆମ୍ଭ ସଙ୍ଗତରେ, ପ୍ରୀତିପଣେ ଆସୁଥିଲେ କରିବା ବିରତି। ଯାହାକି ଆଜ୍ଞା ଦେଇଛି ତୁମ ଆମ୍ଭର ନୃପତି, ବନ୍ଧୁ ପଣେ ଆସୁଥିଲେ ତାହା ବିଚାରିବା। ରାଜାଙ୍କ ଛାମୁରେ କରି ଆସି ଘେନି ଯିବା। ଡଗର ମୁଖରୁ ବାଣୀ ଏସନକ ଶୁଣି କମ୍ପନ୍ତି ଯେ ଥରହର ହୋଇ ହଳ ପାଣି। ବୋଇଲେ ତୁ ଶୁଣ ଶୁଣ ଏବେ ରେ ଡଗର, ସୁରେଖା କନ୍ୟାକୁ ହରୁଥିଲା ଯେଉଁ ବୀର, ସେହି ବୀରଟି ଆମ୍ଭର କୁମର ଅଟଇ, ତାକୁ ବନ୍ଦୀ କରି ରଖିଅଛ ରେ ପାଇଁ। କରମଣ୍ଡଳ ରାଜକୁ ତାଡ଼ିବି ଲଙ୍ଗଳେ, ରକ୍ଷା କରି ନ ପାରିବେ ତାକୁ ଦିଗପାଳେ। କହୁଁ କହୁଁ କୋପେ ଥର ହର ରାମ ହରି ରାମ କୋପେ ଜଳ ଜଳ ହୁଏ ବସୁନ୍ଧରୀ। ନଗରକୁ ବୋଇଲେ ତୁ ଯାଅ ବେଗ ହୋଇ, ତୁମ୍ଭର ରାଜାକୁ କହ ଆମ୍ଭ ଆଜ୍ଞା ଯାଇ। ବାରତା ପାଇଣ ଦୂତ ବେଗେ ଚଳିଗଲା, ମନ୍ତ୍ରୀବର ଛାମୁରେ ଯେ ଯାଇଣ କହିଲା। ମନ୍ତ୍ରୀ ପଚାରଇ କିସ ଚରିତ ବୁଝିଲ, ନଗର ବୋଲେ କହିବା ଅବଧାନ କର। ସୁରେଖା କନ୍ୟାକୁ ଯେଉଁ ନେଉଥିଲା ହରି, ତାଙ୍କ ପିତା ଆସିଛନ୍ତି ଏବେ ଯୁଦ୍ଧ କରି। ବଡ଼ ପ୍ରତାପୀ ଅଟଇ ସେହି ନୃପବର, ଥାଟ ସୈନ୍ୟ ସଙ୍ଗତେ ଅଛଇ ଅପାର। ପାଦ ଘରେ ଥର ହର କମ୍ପୁଅଛି ମହି, ବଡ଼ କୋପ ଘରେ ହସ୍ତେ ଲଙ୍ଗଳ ବୁଲାଇ। ବୋଇଲେ ତୁମ୍ଭ ରାଜ୍ୟ ମୁଁ ପକାଇବି ତାଡ଼ି, ବଜ୍ର ମୁସଳକେ ସେଉ କରିଛନ୍ତି ଧରି। ବୋଇଲି କାହିଁର ତୁମ୍ଭେ ଅଟ ନୃପବର? ସେ ବୋଇଲେ ଆମ୍ଭ ରାଜ ଦ୍ୱାରା ଅତି ପୁର, ଯଦୁ ଭୋଜ ବଂଶରେ ଯେ ଅଟୁ ଆମ୍ଭେ ରାଏ, ଆମ୍ଭର ବନ୍ଦୀ ହୋଇଛି ଯେ ବନତନୟେ। ଡଗର ମୁଖରୁ ବାଣୀ ଏସନକ ଶୁଣି ତତକ୍ଷଣେ ଚଳିଗଲା ମନ୍ତ୍ରୀ ଚୂଡ଼ାମଣି। ରାଜାଙ୍କ ଛାମୁରେ ଯାଇ ପ୍ରବେଶ ହୋଇଲା, ଶିରେ କର ଦେଇ ପାଦେ ପଡ଼ିଣ ଶୋଇଲା। ଉଠି କର ଯୋଡ଼ି ପୁଣି ବୋଲେ ନୃପବର, ଡଗର ଯାହା କହୁଛି ଅବଧାନ କର। ରାଜା ଆଜ୍ଞା ଦେଲା କହ ଯେ ଡଗରକୁ ଚାହିଁ, କାହିଁର ରାଜା ଗୋଟେ ସେ କାହିଁକି ଆସଇ?
ଜଗନ ବୋଲେ ଶୁଣିବା ହେଉ ନରନାଥ, ତୁମ୍ଭେ ଘରେ ରଖିଅଛ ବାନ୍ଧି ଯେଉଁ ପୁତ୍ର, ତାହାଙ୍କର ପିତା ଘର ଦ୍ୱାରାବତୀପୁର, ଯଦୁ ଭୋଜ ବଂଶର ସେ ଅଟେ ନୃପବର। ଦୂତ କହନ୍ତେ ନୃପତି ମନ୍ତ୍ରୀକୁ ପୁଛିଲା, ଥାଟ ସଜ କର ଆମ୍ଭେ ଯିବା କି ବୋଇଲା। କରପତ୍ର ଯୋଡ଼ି ମନ୍ତ୍ରୀ ବରରେ କହଇ, ପୁରୁଷାନୁକ୍ରମେ ମୁଁ ତୋ ସେବକ ଅଟଇ, ନ କହି ରଖିଲେ କଥା ହେବ ଅନୁଚିତ। କହିଲେ କ୍ଷମା କରିବୁ ଦୋଷ ନୃପନାଥ। ମନ୍ତ୍ରୀ କି ବୋଇଲା ରାଜା ତୋର କିସ ଦୋଷ, ନିର୍ଭୟ ହୋଇ କହ ତୁ ମୋହର ପାଶ। ମନ୍ତ୍ରୀ ବୋଇଲା ଜାଣଇ ତହିର ବିଧାନ, ଏସନ କହଇ ତୁହ ଶୁଣ ନୃପରାମ। ମଥୁରା ନାମେ କଟକ ରାଜା ଉଗ୍ରସେନ, ଅସୁର ଅଂଶେ ଜନମ କଂସ ତା ନନ୍ଦନ। ବଡ଼ ପ୍ରତାପୀ ହୋଇ ସେ ଥିଲା ମହାରାୟ, ଦେବ ଗନ୍ଧର୍ବକୁ ସେଇ ନ କରଇ ଭୟ। ଦେବତାଙ୍କୁ ଖଟାଇଲା ଆଣି ପାଦ ତଳେ, ଦାନବ ବଳ ପାତାଳୁ ରସି ଆଶିଷା ହେଲେ। ଏମନ୍ତ ରାଜ୍ୟ କରଇ କଂସ ନୃପବର, ଡରେ ପୃଥିବୀର ରାଜା ଆଣିଦେଲେ କର। ନାରଦ ମୁନି କହିଲେ ତା ଆଗରେ ଦିନେ, ଆହେ କଂସ ରାଜା ତୁ ଶୁଣ ଏକ ମୁନେ, ତୋର ଭଣଜା ହସ୍ତରେ ତୋର ନିଧନ। ଜ୍ୟେଷ୍ଠ ଭଉଣୀ ଦେବକୀ ତାହାର ନନ୍ଦନ, ଉଗ୍ରସେନ ଏବେ ସେ ଭଉଣୀ କି ତୋର। ବସୁଦେବକୁ ଯେ ବିବାହ କଲା ନୃପବର। ଏମନ୍ତ ଶୁଣି ସେ କଂସ ମହାଭୟ କଲା, ଦେବକୀର ଷଡ଼ପୁତ୍ର ସ୍ୱହସ୍ତେ ବଧିଲା। ପୁଣି ନାରଦ କହିଲେ ଆସି ଏକ ଦିନେ, ଏହି ଗର୍ଭ ଶତ୍ରୁ ତୋର ଉପୁଜିବ ଜାଣେ। ଏହା ଶୁଣି ଭଉଣୀ କି କଂସ ବନ୍ଦୀ କଲା, ବନ୍ଦୀ ଘରେ ତାର ଏକ ପୁତ୍ର ଜନମିଲା। ବସୁଦେବ ଚୋରାଇଣ ତାକୁ ଘେନିଗଲା, ଗୋପପୁରେ ନନ୍ଦ ଘରେ ଛାଡ଼ି ବୋଇଲା। କନ୍ୟା ଏକ ପାଲଟାଇ ଆଣିଣ ରଖିଲା, ମରକତ ଶିଳାରେ ତା ନେଇ କଚାଡ଼ିଲା। ବିଜୁଳି କନ୍ୟା ସେ ସାପ ପାଇ ଜନ୍ମିଥିଲା, ହସ୍ତରୁ ଖସି ଯାଇଣ ଶୂନ୍ୟରେ ରହିଲା। ଯେ ତୋତେ ମାରିବ ଗୋପପୁରେ ଜନ୍ମିଲାଣି। ଏତେ କହି ଅନ୍ତର୍ଧ୍ୟାନରେ ହେଲା ସେ ତରୁଣୀ। ଏଣେ ତାହା ଶୁଣି କଂସ ରାଜା ବଡ଼ ଚିନ୍ତା କଲା, ଅଷ୍ଟମଲ୍ଲଙ୍କୁ ଗୁପତେ ଗୋପକୁ ପେଶିଲା। ରାମକୃଷ୍ଣଙ୍କ ହସ୍ତେ ସେ ହୋଇଲେ ବିନାଶ, ତେଣୁ କଂସ ଦ୍ରୌପଦୀର ଉଡ଼ିଲା ସାହସ। ଅକ୍ରୂର ପେଶିଣ ରାମକୃଷ୍ଣଙ୍କୁ ଅଣାଇ ମଥୁରା କଟକେ ଧନୁ ଉତ୍ସବ ଭିଆଇ। କପଟେ ତାହାଙ୍କୁ ଜାଣ କରିବା କପଟେ ତାହାଙ୍କୁ ନାଶ କରିବା ନିମନ୍ତେ କୁବଳୟା ଗଜ ଘେନିଆ ରହିଲେ ମାନ୍ତେ। ରାମକୃଷ୍ଣ ଦେଖି କଂସ ହୋଇଲା ନିଧନ, ଦୈବର ମାୟାକୁ କେ କରିବ ବାନ। ରାମକୃଷ୍ଣଙ୍କର ମାତା ଦେବକୀ ଅଟଇ, ବସୁଦେବ ନାମେ ପିତା ତାହାଙ୍କର ହୋଇ। ବନ୍ଦୀ କରି ରଖିଥିଲା କଂସ ମହାରଥା, ତାଙ୍କୁ ମାରି ରାମକୃଷ୍ଣ ରୁହାଇଲେ କଥା। ମାତା ପିତାକୁ ବନ୍ଦୀରୁ ମୁକୁଳାଇ ଦେଲେ, ଉଗ୍ରସେନକୁ ନୃପତିଆ ତହିଁ କରାଇଲେ। ଏମନ୍ତ ପ୍ରକାରେ ତହିଁ କିଛି ଦିନ ଗଲା, ମହାସୁଖେ ଉଗ୍ରସେନ ରାଜ କରୁଥିଲା। କଂସର ଭାରିଯା ଦୁଇ ହେତି ଯେ ପ୍ରହେଦିଆ, ତାଙ୍କ ପିତା ଜରାସନ୍ଧ ନାମେ ନରପତି। ପିତା ଆଗରେ ଗୁହାରି କଲେ ସେ ଯାଇ, ଶୁଣି ଜରାସନ୍ଧ ରାଜା ମନେ କୋପ ବହି। ମଥୁରାକୁ ଅଷ୍ଟାଦଶ ରେଳ ଧାରି ଦେଲା, ରାମକୃଷ୍ଣଙ୍କୁ ତଥାପି ଜିଣି ନ ପାରିଲା। ବସୁଦେବ ବୋଲି ବସୁଦେବ ଏ ରାମକୃଷ୍ଣ ବୋଲି ବସୁଦେବର କୁମର, ସାକ୍ଷାତ ପରମ ବ୍ରହ୍ମ ନର ଅବତାର। ମାନବ ରୂପ ଦେବଙ୍କ ଛଳେ ଛଳେ ଛନ୍ତି ବହି। ମଥୁରାପୁରେ ଜନମ ହେଲେ ଭାବଗ୍ରାହୀ, ଜରାସନ୍ଧ ବଳେ ତାକୁ କିସ କରିପାରି। ଦେବ କାର୍ଯ୍ୟ ତାହାକୁ ନ ଆଇଲେ ଶ୍ରୀହରି, ତହୁଁ ଯାଇ କୁଶସ୍ଥଳୀ ଦ୍ୱାରକା ରହିଲେ। ଉଗ୍ରସେନକୁ ନୃପତି।
ରୁକ୍ମିଣୀ ନାମେ ଅଛି ଶୋଭା, ତାଙ୍କ ପୁତ୍ର ଅଟଇ ପ୍ରଦ୍ୟୁମ୍ନ ବୀର। କୃଷ୍ଣର ପ୍ରଥମ ପୁତ୍ର ଅଟେ କୁମର। ସେ ପୁଣି ତୋର ଝିଅକୁ ନେଉଥିଲା ହରି, ତୁ ତାହାକୁ ରଖିଅଛୁ ପୁଣି ବନ୍ଦୀ କରିଆ। ମୋ କଥା ମାନି ତୁ ବନ୍ଧୁ କର ନୃପରାୟ, ସମର କଲେ ତୁ ରାଜା ନ ପାଇବୁ ଜୟ। ଯହିଁ ତହିଁ ଦୁହିତାକୁ ବିଭା କରାଇବା, ମୋର ମତେ ତାହାକୁ ବିଭା କରିଦେବା। ସ୍ୱଭାବେ ଦୂଷିତା କନ୍ୟା ହୋଇଲା କୁମାରୀ, ଆନକୁ ଦେବାର ବିଧି ଆରୁ ହୋଇ ଆମ୍ଭରିଆ। ବିରୂପାକ୍ଷ ମନ୍ତ୍ରୀ ତହୁଁ ଏମନ୍ତ କହିଲା, କୃତ ଶେଖର ରାଜନ ଚଳିତ ହୋଇଲା। ମନ୍ତ୍ରୀ ବୋଇଲା କଥାଏ ଅଛଇ ଗୋସାଇଁ, ହସ୍ତିନାର ରାଜା ତାଙ୍କ ସଙ୍ଗରେ ଅଛଇ। ସପତ କ୍ଷୌଣୀ ବଳ ସଙ୍ଗତେ ତାହାର, ସେ ରାଜାର ନାମ ଅଟେ ଧର୍ମ ଯୁଧିଷ୍ଠିର। ଭୀମ ଅର୍ଜୁନ ନକୁଳ ସହଦେବ ଚାରି, ଏମନ୍ତ ସେ ପାଞ୍ଚ ଭାଇ ସଙ୍ଗତେ ତାଙ୍କରି। ସଂଗ୍ରାମ କଲେ ସେ ଯଶ ଆମ୍ଭେ ନ ପାଇବା, ବିନା କାରଣରେ ଥାଟ ଯାକ ମରାଇବା। ଏମନ୍ତ ବଚନ ସଚିବ କହିଲା, ଶୁଣିଣ କୃତ ଶେଖର ଆଶ୍ଚର୍ଯ୍ୟ